ଆବେ ଯା ପିନ୍ଧଉ ଯା, ଆବେ ପିନ୍ଧା ତୋ ମାଇପ ଭଉଣୀକୁ।
ଆଉ ଡେରି ହେଲ କାହିଁକି? ଆସ, ମୋର ଆଖି ସାମ୍ନାରେ ତମେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ। ମୁଁ କହୁଛି ଜୀବନ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ। ଦେଖ, ତମେ ଯଦି ସେତିକି ନ କରିବ ତାହେଲେ ମୁଁ ସତ କହୁଛି, ସତ କହୁଛି, ମୁଁ ଏଇଠି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ତାନି, ମୁଁ ପଛେ ସ୍ୱର୍ଗକୁ ଯିବି କି ନରକକୁ ଯିବି ଜାଣିନି, ହେଲେ ତମେ କିନ୍ତୁ ବଞ୍ଚିବ ତାନି।
ଆଜି ପର୍ଯ୍ୟନ୍ତ ମୁଁ ତମକୁ ମୋ ଭଲ ପାଇବାର ଟିକେ ହେଲେ ବି କେବେ ଉଡ଼ାଣ କରିନଥିଲି। କାହିଁକି ଜୀବନ, କାହିଁକି ତମେ ଆଜି ମତେ ଠକିଦେଲ? କଣ ପାଇଁ ମତେ ଆଜି ତମେ ଠକିଦେଲ? ତମେ ମତେ ସବୁବେଳେ କହୁଥିଲ ନା, ସବୁବେଳେ କହୁଥିଲ ନା ତମେ, ତାନି, ସାତ ଜନ୍ମ ପାଇଁ ଆମେ ସାଥୀ ହେଇଛେ, ସାତ ଦିନ କେବେ ବି ଭୁଲି ଯିବାନି। କିନ୍ତୁ ଆଜି ତମେ କଣ କଲ? କଣ କଲ ଜୀବନ? ତମେ ଆଜି ମତେ କାହିଁକି ଠକିଦେଲ? କୁହ ଜୀବନ, କୁହ। ଠିକ ଅଛି, ମୁଁ ଖାଲି ତମ ପାଇଁ ଏତିକି ଠାକୁରଙ୍କୁ ଡାକୁଛି, ତମେ ବହୁତ ସୁଖରେ ରୁହ, ବହୁତ ଶାନ୍ତିରେ ରୁହ। ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ମୁଁ ପଛକେ ତମ ନାଁରେ ଏମିତି ଶଙ୍ଖା ସିନ୍ଦୁର ପିନ୍ଧୁଥିବି, କିନ୍ତୁ ଆଜିଠାରୁ ତମ ବାଟ ତମର, ମୋ ବାଟ ମୋର। ଆଜିଠୁ ଆମ ସମ୍ପର୍କ ମଝିରେ ପାଚେରୀ ଉଠିଲା, ପାଚେରୀ।
ଦେଖିଲୁ, ମୁଁ ଶଙ୍ଖ ସିନ୍ଦୁର ପିନ୍ଧି କେତେ ସୁନ୍ଦର ଦେଖାଯାଉଛି। ଏ ଭାଇ, ତୁ ଜାଣିଛୁ ନା, ଯୋଉ ରାଉତ ଘର ଝିଅ ବାହା ହଉଥିଲା, ତା ବର ଆସିଥିଲା ଆଉ ତାକୁ ଶଙ୍ଖ ସିନ୍ଦୁର ପିନ୍ଧେଇଲା। ସେ ତ କାନ୍ଦୁ ନଥିଲା, ହେଲେ ତୁ କାହିଁକି କାନ୍ଦୁଛୁ ଯେ?
ଏ କୃଷ୍ଣା, ତୁ ଯେତେବେଳେ ଛୋଟ ଥିଲୁ, ବୋହୂ କଣ୍ଢେଇ ଖେଳିବାକୁ ଭାରି ଭଲ ପାଉଥିଲୁ। ତୋ ପାଦରେ ଅଳତା ଲଗେଇ ଦେବା ପାଇଁ ତୁ ମତେ ଜିଦ୍ କଲୁ। ହାତରେ ଶଙ୍ଖା।
ପିନ୍ଧିବା ପାଇଁ ଆଉ ବୋହୂ ବେଶରେ ସଜ ହବା ପାଇଁ ତୁ ମତେ ବାଧ୍ୟ କରିଲୁ। ଆଉ ଆଜି ଠିକ ସେମିତି ମୁଁ ତୋ ପାଦରେ ଅଳତା, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ତତେ ମୁଁ ବୋହୂ ବେଶରେ ସଜେଇ। ସତରେ କୃଷ୍ଣ, ଆଜି ଏ ବେଶରେ ଦେଖିଲା ପରେ ତୁ ଆମ କୁନି ଭଉଣୀ ଭଳି ଦେଖାଯାଉନୁ। ମତେ ଯେମିତି ଲାଗୁଛୁ ତୁ ହଉଛୁ ଆମର ସେ ଗାଁର ବୁଢୀ ଠାକୁରାଣୀ।
ଏ ଭାଇ, ମୁଁ ତ ଶଙ୍ଖ ସିନ୍ଦୁର ପିନ୍ଧିଛି, ହେଲେ ମୋ ବର କାହିଁ ଯେ? କୁଆଡ଼େ ଗଲା ଯେ? ତୁ ଯଦି ମୋ ବର ନ ଆଣିବୁ, ମୁଁ ତୋ ସାଙ୍ଗରେ କଟିଗଲି। ତୁ କୋଉଠି ଯେ? ଆସେ। ଏ ବର, ଆସେ।
ଏ କୃଷ୍ଣ, ଏଇଟା ତ କଣ୍ଢେଇ।
ଭାଇ, ମୋ ବର।